ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଶିରିଡି ସାଇବାବାଙ୍କ ସମାଧି ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱରର ସାମନ୍ତରାପୁର ଶିରିଡି ସାଇ ମନ୍ଦିରରେ 100 ବର୍ଷ ପୂର୍ବ ପୂର୍ତ୍ତି ଉତ୍ସବରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସାଇଭଜନ ସଂଧ୍ୟା ଆୟୋଜନ କରାଯାଇଥିଲା। ସାଇ
ଘରେ ନଜର ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ।
ବାବାଙ୍କର ସମାଧିର 100 ବର୍ଷ ପୁରିଯିବା ଅବସରରେ ଆମେ ଏଇ ଆମର ଏକାମ୍ର ଶ୍ରୀ ସାଇ ଭକ୍ତମାନେ ମିଶିକି ବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ସମାରୋହ କରୁଛୁ, 108 ଦୀପଦାନ କରୁଛୁ ଏବଂ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖି ସମସ୍ତ ଭକ୍ତ ଭାଇମାନଙ୍କୁ ନିବେଦନ କରୁଛୁ, ଆଗାମୀ ବର୍ଷ ବା ଏଇ 2018 ଆମମାନଙ୍କ ପାଇଁ ବା ସବୁ ଭକ୍ତମାନଙ୍କ ପାଇଁ କେମିତି ଭଲ ହେଉ।
ବାବାଙ୍କର ଯାହା ବି ହେଉଛି, ସବୁ ବାବାଙ୍କ ଦୟାରୁ ହେଉଛି ଏ କାର୍ଯ୍ୟକ୍ରମ, ସମସ୍ତଙ୍କର ସହଯୋଗ ଅଛି।
ସାଇ ଭକ୍ତମାନେ ଏହି ଅବସରରେ ମନ୍ଦିର ନିର୍ମାଣ ସହ ବିଭିନ୍ନ ଉନ୍ନତିମୂଳକ କାମକୁ ଆଗେଇବା ପାଇଁ ଚେଷ୍ଟା ଅବ୍ୟାହତ ରଖିବେ ବୋଲି ମତ ଦେଇଥିଲେ। ଏଭଳି ଆୟୋଜନ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ସହ ଭାଇଚାରା ପ୍ରତିଷ୍ଠା ହୋଇପାରିବ ବୋଲି ସାଇ ଭକ୍ତମାନେ ମତ ଦେଇଥିଲେ।
ବାବାଙ୍କର ଭଜନ ସମୟରେ ଆମେ ଯୋଗ ଦେଇଛୁ। ବାବାଙ୍କର କୃପାରୁ ଯେମିତି ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ଏ ଜାଗାର ଉନ୍ନତି ହେଉ, ବାବାଙ୍କର ବହୁ ସଂଖ୍ୟାରେ ବହୁତ ଭକ୍ତ ଆସି ଏଠି ଯେମିତି ଯୋଗଦାନ କରନ୍ତୁ, ଏଠି ବାବାଙ୍କ ପାଖରେ ଆମର
ବାବା ସମସ୍ତଙ୍କର ମନ ଜାଣି ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୋର।
ସମସ୍ତଙ୍କର ଭଗବାନ କେମିତି ମନସ୍କାମନା ପୂର୍ଣ୍ଣ କରନ୍ତୁ, ସେଥିଲାଗି ଭଗବାନଙ୍କୁ ଆଶା ରଖି ବସିଛୁ।
Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।